ଛିଡ଼ି ପଡ଼ିଥିଲା ବିଦ୍ୟୁତ୍ ତାର। ଆଉ ଦେଖୁ ଦେଖୁ ରାସ୍ତା ଉପରେ ଘଟିଗଲା ଏମିତି କିଛି। ଏ ଦେଖୁନାହାନ୍ତି, ରାସ୍ତା ଉପରେ ଗଦା ହୋଇଯାଇଛନ୍ତି ଗାଁ ଲୋକ, ହୋହାଲା କରୁଛନ୍ତି। କାରଣ ଏହି ଦୁର୍ଘଟଣାରେ 2 ଜଣ ଯୁବକ ଏବେ ଗୁରୁତର ହୋଇ ମେଡିକାଲରେ। ସୂଚନା ଅନୁସାରେ ଗତକାଲି ରାତିରେ କାଳ ବୈଶାଖୀ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ପୁରୁଣା ମଦଭାଟି ଛକ ନିକଟରେ ଏକ ବିଦ୍ୟୁତ୍ ବୋଝେଇ ଟ୍ରାନ୍ସଫର୍ମର ଖୁଣ୍ଟ ଜଣଙ୍କ ଘର ଉପରେ ପଡ଼ି ରହିଥିଲା। ଉକ୍ତ ବିଦ୍ୟୁତ୍ ଖୁଣ୍ଟକୁ ସଜାଡ଼ିବା ପାଇଁ ଆଜି ବିଭାଗୀୟ କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ ଏକ ଟ୍ରାକ୍ଟରର ସହାୟତା ନେଇଥିଲେ। ତେବେ ଦିନ ପ୍ରାୟ 1 ସମୟରେ ସମରାୟ ଟୁଡୁ ଚିତ୍ରଡ଼ା ଅମର୍ଦା ରାଜ୍ୟ ରାଜପଥରେ ବାରିପଦା ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା କୃଷ୍ଣ ଟୁଡୁଙ୍କ ମଧ୍ୟରେ ଚିତ୍ରଡ଼ା ବ୍ଲକ ଛକ ନିକଟରେ ଧକ୍କା ହେବାରୁ ଦୁହେଁ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଏହି ସମୟରେ ଦ୍ରୁତ ଗତିରେ ଅମର୍ଦା ଆଡ଼କୁ ଯାଉଥିବା ଏକ ଡମ୍ପର ଉକ୍ତ 2 ଜଣ ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଟ୍ରାକ୍ଟରଟିକୁ ଧକ୍କା ଦେବାରୁ ଟ୍ରାକ୍ଟର ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଡମ୍ପରଟି ଟ୍ରାକ୍ଟରକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକ କାବୁ କରିନେଇଥିଲେ ଆଉ ପୋଲିସକୁ ଜିମା ଦେଇଥିଲେ। ଏପଟେ ଖବର ପାଇ ଚିତ୍ରଡ଼ା ଦମକଳ ବାହିନୀ ଓ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି କୃଷ୍ଣ ଓ ସମରାୟଙ୍କୁ 12 ମାଇଲ ସ୍ଥିତ କିସ୍ନାତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଉଭୟଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଖବର ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ବଳ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିବାରୁ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।